ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଏ ତିନୋଟି ବଟନ୍ ସବୁକିଛି କାମ କରିଥାଏ। ତ ଯଦି ଏ ତିନୋଟି ବଟନ୍ କାମ ନ କରେ, ଯଦି ଖରାପ ହୋଇଯାଏ, ତାହେଲେ ଆପଣ କ'ଣ କରିବେ? ତ ଯଦି ଏଇ ତିନୋଟି ବଟନ୍ ଖରାପ ହୋଇଯାଏ, ତାହେଲେ କେମିତି ଆପଣ ମୋବାଇଲ ବ୍ୟବହାର କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଆଲାଉ କରିଦେବେ। ଆଲାଉ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣ ସବୁକିଛି ସେଟିଂ କରିପାରିବେ। ତ ଆପଣ କ'ଣ ସବୁ ସେଟିଂ କରିପାରିବେ ଦେଖନ୍ତୁ। ସାଇଜ୍ କି ଆପଣ କେତେ ସାଇଜ୍ ରଖିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ ସାଇଜ୍ କେମିତି ବଡ଼ ହେଲା। ତ ଦେଖନ୍ତୁ, ଏଇଠି back button, home button, recent button, ତ ସବୁ ଆପଣଙ୍କୁ ମିଳିଯିବ। ତ ଆପଣ କେଉଁ ସାଇଜ୍ ରଖିବା ପାଇଁ ଚାହୁଁଛନ୍ତି, ରଖିପାରିବେ। ଟ୍ରାନ୍ସପାରେନ୍ସି, ତ ସେଥିରେ ବଢ଼େଇ ଦେବେ। ଆପଣ କେଉଁ ଷ୍ଟାଇଲରେ ରଖିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ରଖିପାରିବେ। ତ ଏଇଠି ଦେଖିପାରୁଥିବେ ତିନୋଟି ବକ୍ସ ଦେଇଛି। ତ ତିନୋଟି ବକ୍ସରୁ ନ୍ୟୁ ଆଇକନ୍ରେ କ୍ଲିକ୍ କରିବେ। ତ ଏ ବଟନ୍ ଗୁଡ଼ିକ କେମିତି ମୋଟା ହେଇଗଲା। Back button on the left, ତ ଆପଣ ଯଦି ବ୍ୟାକ୍ ବଟନ୍କୁ ଫାଷ୍ଟ ରଖିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ବକ୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବ୍ୟାକ୍ ବଟନ୍ ଫାଷ୍ଟ ହେଇଗଲା। ତ ଏମିତି ଆପଣ ସେଟିଂ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ସେଟିଂ ଆକ୍ସେସିବିଲିଟି ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ soft key home back button, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଅନ୍ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତ ଆଉ ଥରେ କ୍ଲିକ୍ କରିବେ। ଆଉ ଥରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ସେଇ ଆପ୍ଲିକେସନ୍କୁ ଅନ୍ କରିଦେବେ। ବାସ୍, ଅନ୍ ହେଇଗଲା। ତାପରେ ବ୍ୟାକ୍ କରିଦେବେ। ତ ଏଇ ବଟନ୍ ଗୁଡ଼ିକୁ ଆପଣ ଯେକୌଣସି ଜାଗାରେ ରଖିବା ପାଇଁ ଚାହିଁବେ, ରଖିପାରିବେ। ତ ଏବେ ଡାହାଣ ସାଇଡ଼୍ରେ ଅଛି, ତ ବାଁ ସାଇଡ଼୍ରେ ଦେଖନ୍ତୁ ରଖିପାରିବେ, ଉପରେ ରଖିପାରିବେ, ତଳେ ରଖିପାରିବେ। ତଳେ ସବୁଠାରୁ ଭଲ ରଖିପାରିବେ, ଆପଣ ସାଇଜ୍ ରଖିପାରିବେ। ବ୍ୟାକ୍ କରିଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏବେ। ତ ବ୍ରାଉଜର୍ ଓପନ୍ କରିଦେଲି। ତ ଏବେ ସେ ବ୍ୟାକ୍ ବଟନ୍ରେ କ୍ଲିକ୍ କରିବେ, ବ୍ୟାକ୍ ହେଇଗଲା। ତ ଏବେ ହୋମ୍ ବଟନ୍ରେ କ୍ଲିକ୍ କରିବେ, ହୋମ୍ ବଟନ୍ ହେଇଗଲା। ତ ସବୁକିଛି କାମ। ତାପରେ ରିସେଣ୍ଟ ବଟନ୍, ତ ସେଥିରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆସିଗଲା। ତ ଏମିତି ଆପଣ ବ୍ୟବହାର କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ, ଯଦି ଏ ତିନୋଟି ବଟନ୍ ଖରାପ ହୋଇଯାଏ, ତାହେଲେ ଆପଣ କେମିତି ଅତି ସହଜରେ ମୋବାଇଲକୁ ବ୍ୟବହାର କରିପାରିବେ, ଦୋକାନକୁ ନ ଯାଇ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।